କଟକରେ ପଦଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏ ଧୀରେ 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 ବର୍ତ୍ତମାନ ବ୍ୟାପୁଛି, ଏ ସାରା ସହରକୁ ବ୍ୟାପୁଛି। ଆମେ ଦେଖୁଛେ କେଉଁପରି ଭାବରେ ସମସ୍ତେ ଏକାଠି ହେଇଛନ୍ତି ଏବଂ ୟାରି ଭିତରେ ଏ ପଦଯାତ୍ରା ଭିତରେ ସମସ୍ତଙ୍କ ମଧ୍ୟରେ ଗୋଟିଏ କଥା ଯେ ଅହିଂସାର ବାର୍ତ୍ତା ସମସ୍ତେ ଦେଉଛନ୍ତି, ସମସ୍ତେ ଶାନ୍ତିର ବାର୍ତ୍ତା ଦେଉଛନ୍ତି। ଏବଂ ତାରି ଭିତରେ ଆମେ ଦେଖୁଛୁ ଏଠି ବୟସ୍କ ନାଗରିକମାନେ ଏକାଠି ହେଇଛନ୍ତି, ଯୁବକମାନେ ଏକାଠି ହେଇଛନ୍ତି, ପିଲାମାନେ ଏକାଠି ହେଇଛନ୍ତି, ମହିଳାମାନେ ଏକାଠି। ପ୍ରଭାତ ବିଶ୍ୱାଳ ଆମ ସହିତ ଅଛନ୍ତି, ମୁଁ ଯୋଡ଼ୁଛି ପ୍ରଭାତ ବିଶ୍ୱାଳଙ୍କୁ ଆମ ସହିତ ଯୋଡ଼ୁଛି। କେତେ ଖୁସି ଅଛନ୍ତି, କାରଣ ଅନେକ ଯାତ୍ରା ଆପଣ କରିଛନ୍ତି, ଆପଣ ପ୍ରତିଦିନ ପ୍ରାତଃ ଭ୍ରମଣ ବି କରନ୍ତି, କିନ୍ତୁ ଆଜିର ଏ ଯାତ୍ରା ପଦଯାତ୍ରା କେତେ ନିଆରା ଆପଣଙ୍କ ପାଇଁ?
ଆଜିର ଯାତ୍ରା ପୁରା ନିଆରା। ଆଜି ସମସ୍ତେ କଟକ ସହର କାହିଁକି ସାରା ଆଜି ଓଡ଼ିଶାବାସୀ ଦେଖୁଥିବେ ଯେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 100 ବର୍ଷ ପୂର୍ବରୁ ଯେଉଁ ଆଗମନ ଥିଲା, ଆଜି 100 ବର୍ଷର ପୂର୍ତ୍ତି ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ଆଜି ସମସ୍ତେ ସାମିଲ ହେଇଛନ୍ତି ଏହି ପଦଯାତ୍ରାରେ। ରେଲୱେ ଷ୍ଟେସନରୁ ଆରମ୍ଭ ହେଇଛି ରାଲି, ଏଲଭ୍ୟୁ ପର୍ଯ୍ୟନ୍ତ ରାଲି ଚାଲିଛି। ଏଥିରେ ରାଲିରେ ଦଳ, ବର୍ଣ୍ଣ, ଜାତି, ଧର୍ମ ସବୁ ସମ୍ପ୍ରଦାୟର ସମସ୍ତେ ସାମିଲ ହେଇଛନ୍ତି ଏ ରାଲିରେ ଏବଂ ସମସ୍ତ ପୂଜା କମିଟି, ସମସ୍ତ ଶାନ୍ତି କମିଟି, ସମସ୍ତ ପୂଜା କମିଟିର ସଦସ୍ୟ ଏବଂ ସଂକୀର୍ତ୍ତନ ମଣ୍ଡଳୀ ସମସ୍ତେ ଏଥିରେ ସାମିଲ ହେଇଯାଇଛନ୍ତି। ଏବଂ ଏଥିରେ ଯେଉଁ ଆନନ୍ଦ ଉଲ୍ଲାସ ଆଜି ଦେଖୁଛନ୍ତି, ସମସ୍ତେ ଖୁସି। ଆର ମୁଖ୍ୟ ମୂଳ ଉଦ୍ଦେଶ୍ୟ ହେଉଛି ସାନ ପିଢ଼ି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସା ଚିନ୍ତାଧାରା ଥିଲା, ଜାତିର ପିତା ମହାତ୍ମା ଗାନ୍ଧୀ ଆମକୁ ଆଣିଦେଇଥିଲେ ସ୍ୱାଧୀନତା, ଏଇ ଯେଉଁ ଚିନ୍ତାଧାରାରେ ସମସ୍ତେ ସାମିଲ ହେବା, ଅହିଂସା ନୀତିରେ ଯିବା, ଏଇ ଯେଉଁ ଚିନ୍ତାଧାରା ଯଦି ଆମେ ସମସ୍ତେ ଆଜି 100 ବର୍ଷ ପୂର୍ତ୍ତି ଅବସରରେ କଟକ ସହରରେ ଯଦି ସମସ୍ତେ ଆମେ ସାନ ପିଢ଼ି ସାମିଲ ହେଇପାରିବା ତାଙ୍କରି ଚିନ୍ତାଧାରା ଭିତରେ, ତାହା ହିଁ ହେବ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ମୋତେ ଗୋଟେ କଥା କୁହନ୍ତୁ, ସାମ୍ପ୍ରଦାୟିକତା ବ୍ୟାପୁଛି, ହିଂସା ବ୍ୟାପୁଛି, ଆଜି ବି ଗାନ୍ଧୀବାଦର ପ୍ରାସଙ୍ଗିକତା ଆପଣ ଦେଖନ୍ତି ଏ ସମୟରେ?
ଏ କଟକ ସହର ଆଜି ପ୍ରମାଣିତ କରୁଛି, ସାରା ରାଜ୍ୟକୁ ଦିଗ୍ଦର୍ଶନ ଦେଉଛି, ଆମେ ସମସ୍ତେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରା ଭିତରେ ସାମିଲ ହେଇ ଆମେ ସମସ୍ତେ ଏକ ହେଇ ରହି ଦେଶକୁ, ରାଜ୍ୟକୁ ଆମେ ସମସ୍ତେ ଆଗେଇ ନେବା ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ହେବ ଶ୍ରଦ୍ଧାଞ୍ଜଳି ଯଦି ସମସ୍ତେ ଆମେ ସେଇ ଚିନ୍ତାଧାରା ଭିତରେ ଯାଇପାରିବା।
ନିଶ୍ଚିତ ଭାବରେ ସେଇ ଚିନ୍ତାରେ ଉଦ୍ରେକ ହେବା ଉଚିତ, ଯାହା ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ କହୁଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିଛନ୍ତି। ଇଏ ହେଉଛି କଟକ ସହରରୁ ସାରା ଓଡ଼ିଶାକୁ ବାର୍ତ୍ତା, ଗାନ୍ଧିଜୀ ଆସିଥିଲେ କଟକ। ଇଏ ହେଉଛି ପଦଯାତ୍ରା ମାଧ୍ୟମରେ ଗାନ୍ଧିଜୀଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆପଣ ଦେଖନ୍ତୁ ଗାନ୍ଧିଜୀଙ୍କ ପ୍ରତିମା, ଚରଖା ଲଗା ଏ ପ୍ରତିମା ଓଡ଼ିଶା ମୃଣ୍ମୟ ଶିଳ୍ପୀ ସଂଘ ତରଫରୁ ଏ ମୃଣ୍ମୟୀ ପ୍ରତିମା ତିଆରି କରାଯାଇଛି ଏବଂ ଏ ପ୍ରତିମା ବର୍ତ୍ତମାନ ଧୀରେ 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 ବେଲଭୁ ଆଡ଼କୁ ଗତି କରୁଛି। ପୁଣ୍ୟତୋୟା କାଠଯୋଡ଼ି ନଦୀ କୂଳରେ ଯେଉଁ ଐତିହାସିକ ବୈଠକ ହୋଇଥିଲା, ଗାନ୍ଧିଜୀ ଯେଉଁ ଐତିହାସିକ ବୈଠକ କରିଥିଲେ, ଦେଶବାସୀଙ୍କୁ ଯେଉଁପରି ଭାବରେ ଦେଶର ସ୍ୱାଧୀନ କରିବା ପାଇଁ ଯେଉଁ ମନ୍ତ୍ର ଦେଇଥିଲେ, ସେହି ମନ୍ତ୍ରରେ ଆଜି ସମସ୍ତେ ଆନ୍ଦୋଳିତ ହେଉଛନ୍ତି ଏବଂ ଏ କଥାକୁ ମନେ ପକାଉଛନ୍ତି। କଟକ ସହରରେ ଏକ ଆଧ୍ୟାତ୍ମିକ ପରିବେଶ, ଏକ ଉତ୍ସାହ ଭରିଯାଇଛି ମହାତ୍ମା ଗାନ୍ଧୀଙ୍କର ସେ ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ଏବଂ ସମସ୍ତେ ଆଜି ଏକାଠି ହେଇଛନ୍ତି।